କ୍ରେମଲିନ୍ ଉପରେ ଡ୍ରୋନ୍ ଆଟାକ୍ ପରେ ରୁଷିଆରେ ହଲଚଲ। ହାଇ ଆଲର୍ଟରେ ମସ୍କୋ। ବରିଷ୍ଠ ଅଧିକାରୀଙ୍କ ଜରୁରୀ ବୈଠକ। ନିର୍ଦ୍ଦେଶ ଆସିଲେ କିଭ୍ ଉପରେ ହୋଇପାରେ ବଡ଼ ହମଲା। ପୁଟିନଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗକୁ ୟୁକ୍ରେନର ଖଣ୍ଡନ। କହିଲା, ଡ୍ରୋନ୍ ଆଟାକ୍ ମସ୍କୋର ପ୍ରୋପାଗାଣ୍ଡା। ପୁଣି ମେ ମାସରେ ଡରାଇଲା ବାତ୍ୟା। ଆଇଏମ୍ଡି ଡିଜି କହିଲେ, ଆସନ୍ତା 9 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ହେଲେ ଗତିପଥ ଏବଂ ତୀବ୍ରତା ନେଇ ଏବେଠାରୁ କହିହେବନି। ଓଡ଼ିଶା ସମେତ କୌଣସି ରାଜ୍ୟକୁ ନାହିଁ ବିପଦ। ବିଶେଷଜ୍ଞଙ୍କ ଅନୁମାନ, ଭୀଷଣ ରୂପ ନେଇପାରେ ବାତ୍ୟା। ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। ଗୁରୁବାରରୁ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 10ଟା 15ରେ ବାଦାମ ପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବେ। ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ପାହାଡ଼ପୁର ଏବଂ ରାଇରଙ୍ଗପୁର। ଆଇଜିଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାର ମକ୍ ଡ୍ରିଲ୍। ଝାରସୁଗୁଡ଼ା ବାଜି ଜିତିବାକୁ ସବୁ ବଳ ଲଗାଇଛନ୍ତି ଦଳ। ବିଜେଡ଼ିର ଦୀପାଳିଙ୍କ ରୋଡ୍ ଶୋ। ସାଥିରେ ମନ୍ତ୍ରୀ, ବିଧାୟକ ଏବଂ ଷ୍ଟାର କ୍ୟାମ୍ପେନର। ଲୋକଙ୍କ ଘରକୁ ଯାଇ ଆଶୀର୍ବାଦ ଭିକ୍ଷା କଲେ ବିଜେପିର ଟଙ୍କଧର। ତୁଙ୍ଗ ନେତାଙ୍କୁ ନେଇ ଗାଁ ଗାଁରେ କଂଗ୍ରେସର ବୈଠକ। ମେ 5ରେ ନବୀନଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ। ବିଜେପି ବିରୋଧୀ ମେଣ୍ଟ ନେଇ ହୋଇପାରେ ଆଲୋଚନା। ସମଦୂରତା କଥା ଦୋହରାଇଲା ବିଜେଡି। ନୀତିଶକୁ ଟାର୍ଗେଟ କଲା ବିଜେପି। କଂଗ୍ରେସ କହିଲା, ପଦ୍ମ ଶଙ୍ଖ ସମ୍ପର୍କ ଭଲ। ସମୀକ୍ଷକ କହିଲେ, 24 ପରେ ହିଁ ନିଷ୍ପତ୍ତି ନେବେ ନବୀନ। ଦାନ୍ତେୱାଡ଼ା ବିସ୍ଫୋରଣ ପରେ ଓଡ଼ିଶା ସୀମାନ୍ତ ଜଙ୍ଗଲକୁ ଲାଲବାହିନୀ ଚାଲି ଆସିଥିବା ସନ୍ଦେହ। ନକ୍ସଲଙ୍କ ଟାର୍ଗେଟରେ ଗରିଆବନ୍ଦ ଜିଲ୍ଲାର ଜଙ୍ଗଲ ଭିତର ଗାଁ। ଗାଁ ଗଣ୍ଡାରୁ ଲୋକଙ୍କୁ ତଡ଼ି ଦେଉଛନ୍ତି ମାଓବାଦୀ। ଭୟରେ ଦୁଇଟି ଗାଁ ଜନଶୂନ୍ୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।